ବ୍ରିଟିଶ ଅମଳରୁ ମନ୍ଦିର ଦୁର୍ବଳ ହେଲାଣି। କେବଳ ପ୍ରଲେପ ଏବଂ କିଛି ତାର ଖଞ୍ଜାଖଞ୍ଜି କରି ମନ୍ଦିର ଠିକ୍ ଅଛି ବୋଲି କୁହାଯାଉଛି। ଯଦି ରତ୍ନଭଣ୍ଡାର ଖୋଲାଯାଏ ଏବଂ ରତ୍ନଭଣ୍ଡାରରେ ଥିବା ସିନ୍ଧୁକ ସବୁକୁ ଯଦି ଅଣାଯାଏ, ଯେଉଁ ଭ୍ୟାକ୍ୟୁମ୍ ସୃଷ୍ଟି ହେବ, ଇଣ୍ଟରନାଲ୍ ଭ୍ୟାକ୍ୟୁମ୍ ସୃଷ୍ଟି ହେବ, ତାହା ମନ୍ଦିର ପାଇଁ ବିପଦ ହେଇପାରେ ବୋଲି ଐତିହାସିକ ଯେଉଁମାନେ ଗବେଷକ ମତ ଦେଲେଣି। ବନ୍ଧୁବର୍ଗ, ତେବେ ବିଜେପିର ଯେଉଁ ପ୍ରତିଶ୍ରୁତି ଯେ ରତ୍ନଭଣ୍ଡାର ଖୋଲାଯିବ, ତାହା କେବେ ଖୋଲାଯିବ, କିପରି ଖୋଲାଯିବ, ଏହା ମନ୍ଦିର ପାଇଁ ବିପଦ ସୃଷ୍ଟି କରିବ କି ନାହିଁ, ମନ୍ଦିର ସୁରକ୍ଷିତ କି ନାହିଁ, ସୁରକ୍ଷିତ ରହିବ କି ନାହିଁ, ଏ ତମାମ ପ୍ରଶ୍ନ ଏବେ ଶ୍ରଦ୍ଧାଳୁଙ୍କ ଭିତରେ ସୃଷ୍ଟି ହେଇଛି। ଏତେ ସହଜ ନୁହେଁ, ଏତେ ଶୀଘ୍ର ବି ନୁହେଁ ଯେ ରତ୍ନଭଣ୍ଡାର ଖୋଲାଯିବ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି। ବନ୍ଧୁବର୍ଗ, 2 ଦିନ ହେଲା, ଗତକାଲି ଓ ଆଜି ବେଶ ଚର୍ଚ୍ଚା। ଚର୍ଚ୍ଚାର ପ୍ରସଙ୍ଗଟି ହେଉଛି ରତ୍ନଭଣ୍ଡାର ଚାବିକୁ ନେଇ। ତେବେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗଟି ଭାରତୀୟ ଜନତା ପାର୍ଟି, ଯିଏ ଆଜି ଦିନରେ ବିଜୁ ଜନତା ଦଳକୁ ହରାଇ କ୍ଷମତା ଆସୀନ ହୋଇଛି, ସେଇ ବିଜେପିର ବଡ଼ ପ୍ରତିଶ୍ରୁତି ଥିଲା ଯେ ଯଦି କ୍ଷମତାକୁ ଆସିବୁ, ତାହେଲେ ନିଶ୍ଚୟ ରତ୍ନଭଣ୍ଡାର ଚାବି ଖୋଜି ଆଣିବୁ ଏବଂ ରତ୍ନଭଣ୍ଡାର ଖୋଲାଯିବ। ବନ୍ଧୁବର୍ଗ, ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ନିର୍ବାଚନୀ ସଭାରେ କହିଥିଲେ ଯେ ରତ୍ନଭଣ୍ଡାର ଚାବି କାଳେ ତାମିଲନାଡ଼ୁ ପଳେଇଛି। ତା ଆମେ କହୁନାହୁଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି। ତେବେ ରତ୍ନଭଣ୍ଡାର ଚାବିକୁ ନେଇ ଦୀର୍ଘ ବର୍ଷ ହେଲା ବେଶ ଶ୍ରଦ୍ଧାଳୁଙ୍କ ଭିତରେ କ୍ଷୋଭ ଜନ୍ମିଛି, ଉଦ୍ବେଗ ଆସିଛି। ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇ ଘଟଣା ଉଚ୍ଚ ନ୍ୟାୟାଳୟକୁ ଯାଇଛି ଏବଂ ଜଷ୍ଟିସ୍ ରଘୁବୀର ଦାସଙ୍କ ଅଧ୍ୟକ୍ଷତାରେ ଗୋଟିଏ ତଦନ୍ତ କମିଟି ହୋଇଛି, ଯାହା ସାର୍ବଜନୀନ ହୋଇନି ଏ ତଦନ୍ତ ରିପୋର୍ଟ। ତେବେ ଗତକାଲି ଯେଉଁ ଘଟଣାଟି ଘଟିଥିଲା, ତାହା ହେଉଛି ପୁରାତତ୍ତ୍ୱ ବିଭାଗ ବା ପ୍ରତ୍ନତତ୍ତ୍ୱ ବିଭାଗର ଜଣେ ବରିଷ୍ଠ ଅଧିକାରୀ, ସିଏ ହଠାତ୍ ସୂଚନା ଦେଲେ ଗଣମାଧ୍ୟମକୁ ଯେ ଆସନ୍ତା 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ। ଏହାର କିଛି ଘଣ୍ଟା ପରେ ରାଜ୍ୟର ନୂଆ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ ଏଭଳି ନିଷ୍ପତ୍ତି ହୋଇନାହିଁ, ଅର୍ଥାତ୍ 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ ବୋଲି ନିଷ୍ପତ୍ତି ହୋଇନାହିଁ। ବନ୍ଧୁବର୍ଗ, ରତ୍ନଭଣ୍ଡାର ଏବଂ ଗର୍ଭଗୃହ ଏ ଉଭୟ ସଂଲଗ୍ନ। ବ୍ରିଟିଶ ଅମଳରୁ ମନ୍ଦିର ଦୁର୍ବଳ ହେଲାଣି। କେବଳ ପ୍ରଲେପ ଏବଂ କିଛି ତାର ଖଞ୍ଜାଖଞ୍ଜି କରି ମନ୍ଦିର ଠିକ୍ ଅଛି ବୋଲି କୁହାଯାଉଛି। ଯଦି ରତ୍ନଭଣ୍ଡାର ଖୋଲାଯାଏ ଏବଂ ରତ୍ନଭଣ୍ଡାରରେ ଥିବା ସିନ୍ଧୁକ ସବୁକୁ ଯଦି ଅଣାଯାଏ, ଯେଉଁ ଭ୍ୟାକ୍ୟୁମ୍ ସୃଷ୍ଟି ହେବ, ଇଣ୍ଟରନାଲ୍ ଭ୍ୟାକ୍ୟୁମ୍ ସୃଷ୍ଟି ହେବ, ତାହା ମନ୍ଦିର ପାଇଁ ବିପଦ ହେଇପାରେ ବୋଲି ଐତିହାସିକ ଯେଉଁମାନେ ଗବେଷକ ମତ ଦେଲେଣି। ବନ୍ଧୁବର୍ଗ, ତେବେ ବିଜେପିର ଯେଉଁ ପ୍ରତିଶ୍ରୁତି ଯେ ରତ୍ନଭଣ୍ଡାର ଖୋଲାଯିବ, ତାହା କେବେ ଖୋଲାଯିବ, କିପରି ଖୋଲାଯିବ, ଏହା ମନ୍ଦିର ପାଇଁ ବିପଦ ସୃଷ୍ଟି କରିବ କି ନାହିଁ, ମନ୍ଦିର ସୁରକ୍ଷିତ କି ନାହିଁ, ସୁରକ୍ଷିତ ରହିବ କି ନାହିଁ, ଏ ତମାମ ପ୍ରଶ୍ନ ଏବେ ଶ୍ରଦ୍ଧାଳୁଙ୍କ ଭିତରେ ସୃଷ୍ଟି ହେଇଛି। ଏତେ ସହଜ ନୁହେଁ, ଏତେ ଶୀଘ୍ର ବି ନୁହେଁ ଯେ ରତ୍ନଭଣ୍ଡାର ଖୋଲାଯିବ। ତେବେ ନିର୍ବାଚନୀ ପ୍ରସଙ୍ଗ କରି ବିଜେପି ବାଜିମାତ କରିଛି, ବିଜେପି ସରକାର ଗଢ଼ିଛି।
ପୂର୍ବ ସରକାର ଏ ସମ୍ପର୍କରେ କିଛି ବି କହିଲା ନାହିଁ। ପୂର୍ବର ବିଜୁ ଜନତା ଦଳର ସରକାର, ନବୀନ ସରକାର ସମ୍ପୂର୍ଣ୍ଣ ନୀରବ ରହିଲା ଏବଂ ଶେଷରେ ଯେତେବେଳେ ଶ୍ରଦ୍ଧାଳୁମାନେ କ୍ଷୋଭ ପ୍ରକାଶ କଲେ, ସେତେବେଳେ କୁହାଗଲା ଯେ ରଥଯାତ୍ରା ପରେ ଖୋଲାଯିବ। ରଥଯାତ୍ରା ପରେ ଖୋଲିବା ମଧ୍ୟ ସହଜ ନୁହେଁ। କେତେକ ଗବେଷକ ମତ ଦେଲେଣି ଯେ ଯଦି ଅନ୍ୟୁନ 3 ମାସ ଧରି ମନ୍ଦିରରେ ଭକ୍ତଙ୍କ ପ୍ରବେଶକୁ ବନ୍ଦ କରାଯାଏ, ତେବେ ଏହା ମଧ୍ୟ ଦେଇ ଯଦି ମନ୍ଦିରର ମରାମତି କାମ ହୁଏ, ତେବେ ରତ୍ନଭଣ୍ଡାର ଖୋଲିବା ସହଜ ହେବ ବା ନିଶ୍ଚିତ ହେବ। ତେବେ ରତ୍ନଭଣ୍ଡାରକୁ ନେଇ ଯେଉଁ ରାଜନୀତି ପୂର୍ବରୁ, ନିର୍ବାଚନ ସମୟରେ, ନିର୍ବାଚନ ପୂର୍ବରୁ ଏବଂ ଆଜି ମଧ୍ୟରେ ଯେଉଁ ଚାଲିଛି, ତାହା ଅନିଶ୍ଚିତତା ଆଡ଼କୁ ଦୃଷ୍ଟି ଦେଇଛି, ଅନିଶ୍ଚିତ ଆଡ଼କୁ ଆଖି ବଢ଼ାଇଛି। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର 1300 ଶତାବ୍ଦୀ ଆରମ୍ଭରୁ ନିର୍ମାଣ ହେଇଛି ଏବଂ ଏହି ସମୟ ମଧ୍ୟରେ ମନ୍ଦିର ବହୁ ପୁରାତନ ହେଲାଣି। ମନ୍ଦିରର ସେଇଥିପାଇଁ ତ ମନ୍ଦିରର ଇଟା ବା ପଥର ଖସୁଛି ବୋଲି ଯେଉଁ ମାଳିକା ବାଣୀ କୁହାଯାଉଥିଲା, ତାହା ମଧ୍ୟ ଦେଖିବାକୁ ମିଳିଥିଲା ସମୟ ସମୟରେ। ଅର୍ଥାତ୍ ମନ୍ଦିରରେ କେଉଁଠି ନା କେଉଁଠି ଦୁର୍ବଳ ସ୍ଥିତି ଦେଖିବାକୁ ଅଛି ମିଳିଛି, ଯେଉଁଥିପାଇଁ ମନ୍ଦିରରୁ ପଥର ଖସିଲା। ଆଜି ଦିନରେ ଯଦି ରତ୍ନଭଣ୍ଡାର ଖୋଲାଯିବ, ସେଥିମଧ୍ୟରେ ଥିବା ସିନ୍ଦୁକ ଗୁଡ଼ିକୁ ଯଦି କଢ଼ାଯିବ, ତାହେଲେ ଯେଉଁ ଭ୍ୟାକ୍ୟୁମ୍ ହେବ ବା ଯେଉଁ ଖାଲି ପଡ଼ିବ ସେ ସ୍ଥାନଟି, ତାହା ମନ୍ଦିର ଏବଂ ଗର୍ଭଗୃହକୁ ଯେହେତୁ ସଂଲଗ୍ନ ରହିଛି ରତ୍ନଭଣ୍ଡାର, ତାହା ନିଶ୍ଚିତ ବିପଦର, ମନ୍ଦିର ପାଇଁ ବିପଦର କାରଣ ହେବ। କୋଟି କୋଟି ଭକ୍ତଙ୍କ ଶ୍ରଦ୍ଧା ଭାବାବେଗକୁ ଆଖି ଆଗରେ ରଖି ସରକାର ନିଶ୍ଚିତ ଭାବରେ ଏ ଦିଗ ଉପରେ ଦୃଷ୍ଟି ଦେବେ ଏବଂ ଆଧୁନିକ ବୈଷୟିକ ଜ୍ଞାନକୁ ପ୍ରୟୋଗ କରିବାର ଆବଶ୍ୟକତା ଅଛି। ସେଥିପାଇଁ IIT ଭଳି ସଂସ୍ଥାନର ସର୍ବେକ୍ଷଣ ଏବଂ ଉପଯୋଗ ଜରୁରୀ ହୋଇପଡ଼ିଛି। ଯଦି ଆଧୁନିକ ବୈଷୟିକ ଜ୍ଞାନ ପ୍ରୟୋଗ ମାଧ୍ୟମ ଦେଇ ମନ୍ଦିରର ସୁରକ୍ଷାକୁ ସୁନିଶ୍ଚିତ କରାଯାଇପାରିବ, ତାପରେ ମନ୍ଦିରକୁ ପୁନର୍ ମାନେ ଯେଉଁଠି ଯେଉଁଠି ତ୍ରୁଟି ରହିଛି, ଯେଉଁଠି ଭ୍ୟାକ୍ୟୁମ୍ ଅଛି, ଯେଉଁଠି ଇଟା ଖସିଛି, ଯେଉଁ ସ୍ଥାନ ଦୁର୍ବଳ ଅଛି, ତାକୁ ସଜଡ଼ା ଯିବା ପରେ ହୁଏତ ରତ୍ନଭଣ୍ଡାର ଖୋଲିବାକୁ ନିଶ୍ଚିତ କରାଯାଉ। ତାହା ନହେଲେ ମନ୍ଦିର ପାଇଁ ନିଶ୍ଚୟ ବିପଦ ଅଛି। ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନେ ନିଶ୍ଚୟ ମତାମତ ଦେବେ ଏବଂ ଲାଇକ୍, କମେଣ୍ଟ, ସେୟାର କରିବେ। ଧନ୍ୟବାଦ।